ପ୍ରୟାସ ପରିବାର ପକ୍ଷରୁ ସଭ୍ୟ ମହେନ୍ଦ୍ର ବଗର୍ତ୍ତି ନିଜ ସାଇକଲ ମାଧ୍ୟମରେ ବିଦେଶ ଯାତ୍ରା ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରଠାରେ ମଙ୍ଗଳବାର ପୂଜାର୍ଚ୍ଚନା କରି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ସେ ନିଜର ଯାତ୍ରା ଆରମ୍ଭ କରିଛନ୍ତି। ସେ ସମ୍ବଲପୁରଠାରୁ ଛତିଶଗଡ଼, ଝାରଖଣ୍ଡ, ବିହାର, ପଶ୍ଚିମବଙ୍ଗ, ମେଘାଳୟ ଓ ଆସାମ ରାଜ୍ୟ ଦେଇ ନେପାଳ ସହିତ ଭୁଟାନ ଦେଶ ଯାତ୍ରା କରିବେ। ଏହି ଯାତ୍ରା ମାଧ୍ୟମରେ ଲୋକଙ୍କ ମଧ୍ୟରେ ସ୍ୱଚ୍ଛ ପରିବେଶ, ପ୍ରଦୂଷଣମୁକ୍ତ ଦେଶ ଗଠନର ବାର୍ତ୍ତା ପ୍ରଚାର କରିବାକୁ ମହେନ୍ଦ୍ର ବଗର୍ତ୍ତି ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ମଧ୍ୟ ମହେନ୍ଦ୍ର ପଶ୍ଚିମ ଓଡ଼ିଶାକୁ ନିଜ ସାଇକଲ ମାଧ୍ୟମରେ ଯାତ୍ରା କରି ପରିବେଶ ସୁରକ୍ଷା ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିସାରିଛନ୍ତି। ତେବେ ମଙ୍ଗଳବାର ସମଲେଶ୍ୱରୀ ମନ୍ଦିରଠାରେ ମହାନଗର ନିଗମ କାର୍ଯ୍ୟାଳୟର ଡେପୁଟି କମିଶନର ଶଙ୍କର ପ୍ରସାଦ ସାହୁ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ମହେନ୍ଦ୍ର ବଗର୍ତ୍ତିଙ୍କୁ ନିଜ ସାଇକଲ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଆଜ୍ଞା ଜୁହାର, ମୋର୍ ନାଁ ହଉଛେ ମହେନ୍ଦ୍ର ବଗର୍ତ୍ତି। ପ୍ରୟାସ ପରିବାର ତରଫରୁ ଗୋଟେ ସୋଲୋ ଇଣ୍ଟରନ୍ୟାସନାଲ ସାଇକ୍ଲିଂ ଟ୍ରିପ୍ରେ ମୁଇଁ ଏଇଟା ମା ସମଲେଶ୍ୱରୀ ମନ୍ଦିରନୁ ବାହାରି ଯାଇଛେ। ତ ଆଜି ହଉଛେ 11 ଫେବୃଆରୀ। ତ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଏଇଟା ମୁଇଁ ସାଇକ୍ଲିଂ ଟ୍ରିପ୍ରେ ବାହାରମି। ଆମର ସାଇକ୍ଲିଂ ଟ୍ରିପ୍ର ମେନ୍ ମିଶନ ଭିଜନ ହଉଛେ "Think green, live green, stop polluting." ତ ଏଥିରେ ମୁଇଁ ଯିମି ନେପାଳ, ଭୁଟାନ ଦୁଇଟା କଣ୍ଟ୍ରି, ଆଉ ଆମର ତାର ସାଙ୍ଗେ ସାଙ୍ଗେ ଆମର ଇଣ୍ଡିଆର ଛଅଟା ଷ୍ଟେଟ୍ କନେକ୍ଟ ହେବା, ଯେନ୍ଟାକି ହଉଛେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମେଘାଳୟ, ଆସାମ ଆଉ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଇକରି ଫେର୍ ମୁଇଁ ଓଡ଼ିଶାରେ ଏଣ୍ଟ୍ରି କରମି। ମୋର ଏଇ ଟ୍ରିପ୍ ମିନିମମ୍ 45 ଦିନରୁ 50 ଦିନ ଲାଗିଯିବା।
କାଣା ଲୋକ ସଚେତନ କେନ୍ ପ୍ରକାର ହେବାର କରିବେ?
ସଚେତନ ହେଲା ଆମର ସବୁଜ, ତାମାନେ ନିଜର ଇଏକେ ରଖୁନ୍, ମନକେ ରଖୁନ୍, ତାମାନେ ସବୁଜ ପରିବେଶକେ ରଖୁନ୍, ଆଉ ଆମର ପ୍ରଦୂଷଣ ଯେନ୍ ହଉଛେ, ସେ ପ୍ରଦୂଷଣରୁ ଆମେ କେନ୍ତା କରି ମୁକ୍ତି ପାଇମା, ସେ ବାବଦରେ ଏଇଟା ମୁଇଁ ବାର୍ତ୍ତା ଦେମି।
ଆଗରୁ କେତେ ଥର ଯାଇଥିଲେ, କେତେ?
ଆଗରୁ ମୁଇଁ ଯାଇଥିଲି, ପ୍ରିଭିୟସ୍ ଇୟର୍ରେ ଯାଇଥିଲି ମୁଇଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇକ୍ଲିଂ ଟ୍ରିପ୍ କରିଥିଲି, ଯେନ୍ଟାକି 10 ଦିନରେ ମୁଇଁ 1230 କିଲୋମିଟର ସାଇକେଲ ଯାତ୍ରା କରିଥିଲି। ସେଥିରେ ଆମର ବାର୍ତ୍ତା ଥିଲା ସବୁଜ ପଶ୍ଚିମ ଓଡ଼ିଶା, ସ୍ୱଚ୍ଛ ପଶ୍ଚିମ ଓଡ଼ିଶା, ମୋର୍ ସହର ମୋର୍ ଗୌରବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।